ଅରୁଆ ଚାଉଲ୍ ଯେନ୍ କହୁଛୁ ଯେ ହେଟା ମାନେ ଅରୁଆ ଚାଉଲ୍ କହୁଛୁ ତ?
ବେଲେ ପିଠା ଖାବାର୍ ଲାଗି।
ହଁ ତ, ଠିକ୍ କହୁଛୁ ଯେ। ହଁ।
ହୁଁ। ହେଲେ ପୂର୍ବୀ ଶୁଇଛେ ନ? ପୂର୍ବୀ ଶୁଇ ପଡ଼ିଛେ କି କାଁ କରୁଛେ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଇଟା ଆଜ ହଉଛେ ତାରିଖ 21 ତାରିଖ ହେଇଗଲାନ ଏଇଟା। ଆଉ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ। ଆଉ ଏଇଟା ମୋର୍ ନାନୀ ସଙ୍ଗେ, ମାନେ ଦିଦି ସାଙ୍ଗେ କଥା ହେଉଥିଲି ମୁଇଁ। ଆଉ ନନି ଛୁଆଟା ସାଇଡ଼୍ରେ ଥିଲା, ଆମର୍ ଦିଦିର ବେଟି। ତ ଏଇଟା କଥା ହେଉଥିଲି ଫୋନ୍ରେ, ଆଉ ଆପଣମାନଙ୍କର ସାଙ୍ଗେ ବି ଏଇଟା ଟିକେ ସେୟାର କରିଦଉଛେ ମୁଇଁ। ଆଉ ପିଠା ଖାଇବାର୍ ଲାଗି ଚାଉଲ୍ ଲାଗି କହୁଥିଲା, ତ ହେଟା କଥା ହଉଥିଲୁ। ଆଉ ତାର୍ପରେ ଏଇଟା ମୁଇଁ ରନ୍ଧାବଢ଼ା ଦିଦି ପଲେଇ ଆଇଲିନ। ଆଉ ରନ୍ଧାବଢ଼ାରେ ଆଜ୍ ହେନ୍ତା କିଛି ଆଇଟମ୍ ନିନ, ସାଦା ସିମ୍ପଲ୍ ପୁରା ଭାଜି ଶାଗ୍ ଟିକେ। ଆଉ ଏଖେନ୍ ଖରା ମାସେ ତ କାଣା ଖାଇବେ? ଗରମ ଦିନେ ପଖାଲ୍ ଭାତ ଏସବୁ ଭଲ୍ ଲାଗ୍ବା, ଚିଟକା ଫିଟକା ଟିକେ। ତ ଫିର୍ ବି ଭେଣ୍ଡି ପାତଲ୍ ଖଟା ଟିକେ ବନେଇ ଦେଇଛେ, ଆଉ ଭାଜି ଶାଗ୍, ଆଉ ଇଆଡ଼େ କରଲା ଭଜା। ତ ଏତ୍କି ସବୁ ତିନିଟା ଆଇଟମ୍ ଅଛି। ତ ଚାଲନ୍ତୁ, ଆପଣମାନେ ବି ମୋର୍ ଭିଡ଼ିଓଟା ଏନ୍ଜୟ କରୁନ୍ ଆଉ ଭଲ୍ ଲାଗ୍ବା କି ନିଜେ। ଯଦି ବି ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ତ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିକିରି ଦେଖିବେ, ଆଉ ପାଖେ ଥିବା ବେଲ୍ର ଆଇକନ୍କେ ବି ଦବାଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଜଲ୍ଦି ନ ସେ ଆପଣମାନେ ବି ଦେଖିପାରବେ। ତ ଏଇଟା ସବୁ ଆଇଟମ୍ ମୁଇଁ ଯେତ୍କି ବନେଇଛେଁ କହୁଁ। ଇଟା ଭାଜି ଶାଗଟା ହଉଛେ ନ, ଆଉ ଇଆଡ଼େ କରଲା ଭଜା, ଆଉ ସିଆଡ଼େ ଭେଣ୍ଡି ପାତଲ ଖଟା। ତ ଆଜିର ବ୍ଲଗିଂଟା ଏନ୍ତା ହିଁ ଅଛି। ଆଉ ମୁଇଁ ନନି ଛୁଆ ଆଉ ଯାଇଥିଲେ, ଆମର୍ ମୀନା ବଜାର ଆସିଥିଲା ଯେନ୍ NTPC ଦର୍ଲିପାଲି, ସେ ଭିଡ଼ିଓଟା ମୁଇଁ ଆପଣମାନକେ ଥିଲାନ ଭିଡ଼ିଓ କ୍ଲିପ୍ଟା, ତ ମେମୋରି ଲାଗି ବି ମୁଇଁ ସେଥିର୍ଲାଗି ଆଜି ଆପଣମାନକେ ଇଟା ସେୟାର କରିଦଉଛେଁ ଆଉ ଇଟା ଦେଇଦଉଛେଁ ଆଜିନ। ଆପଣମାନେ ବି ଭିଡ଼ିଓଟା ପୁରା ଏନ୍ଜୟ କରୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ଆପଣମାନେ ତ ଲାଇକ୍ ବି କରବାର୍ ନି କି ସବସ୍କ୍ରାଇବ୍ ବି କରବାର୍ ନି। ତ ମୋର୍ ଭିଡ଼ିଓ ଯଦି ଭଲ୍ ନି ଲାଗୁଛେ ବେଲେ ଆପଣମାନେ କମେଣ୍ଟ ହେଲେ କରିକିରି କହିବେ। ଆଉ ଠିକ୍ ଅଛି, ତାହେଲେ ଚାଲୁନ୍। ଏଇଟା ଦୁଇଟା ନି ଥିଲେ ବେଲେ ଏଇଟା ସବୁ ଯାଇଥିଲେ ମୀନା ବଜାର, ତ ସେ ଭିଡ଼ିଓ ଟିକେ କରିକିରି ଆଣିଥିଲେ, ତ ମୁଇଁ ସେଥିର୍ଲାଗି ଆପଣମାନକେ ବି ଟିକେ ସେୟାର କରିଦଉଛେ। ଦେଖୁନ୍, ଏଇଟା ଲେହେଣ୍ଟି ତୁଲି ଆସିଥିଲା ଆଉ ବହୁତ ବଡ଼ ଆସିଥିଲା। ଆଉ ଇଆଡ଼େ ସେ ଟ୍ରେନ୍ରେ ବି ବସ୍ମୁ କହିଲେ, କାଣା କାଣା ସବୁ ଏନ୍ତା ଆସିଥିଲା ସେଟା ସବୁ। ତ ଚାଲୁନ୍, ଆପଣମାନେ ବି ଏନ୍ଜୟ କରୁନ୍ ଏସବୁ। ଆଉ ଇଟା ଗୋଟେ ମେମୋରି ଟାଇପ୍ର ଏ, ଧରବେ ହେଲେ ମେମୋରି ଲାଗି ଏ ଆଉ ୟାଦ ସବୁଦିନ ଲାଗି ଇଟା ରହିଯିବା। ସେଥିଲାଗି ମୁଇଁ ଭାବଲି କି ଭିଡ଼ିଓଟା କାଁଜେ ଛାଡ଼ବି, ଯେହେତୁ ଭିଡ଼ିଓ ବନେଇଛେଁ ବେଲେ ମୁଇଁ ଦେଇଦେସି କହିଲି, ଆଉ ଏଇଟା ସେୟାର କରିଦଉଛେଁ ଆପଣମାନକେ। ଆଉ ମଝି ମଝିରେ କାଁ ହେସି କି ଆଜ୍ଞା ମୋବାଇଲ୍ ନେଇକିରି ବି ପଲେଇ ଯିସନ୍, ଆଉ ମୋର୍ ପାଖେ ହେନ୍ତା ଏକ୍ସଟ୍ରା ମୋବାଇଲ୍ ଇନ ଅଛି, ଲେକିନ୍ ଭିଡ଼ିଓର ଯେନ୍ କ୍ୟାମେରାର ତାର୍ କ୍ୱାଲିଟିଟା ଟିକେ ଠିକ୍ ନିନ, ସେଥିର୍ଲାଗି। ଆଉ ଇ ମୋବାଇଲରେ ବହୁତ ଭଲ୍ କ୍ୱାଲିଟି ଆସୁଛେ ତାର୍ କ୍ୟାମେରା କ୍ୱାଲିଟିଟା, ବେଲେ ସେଥିର୍ଲାଗି ମୁଇଁ ଇତିନ ଏଡ଼ିଟିଂ ଫେଡ଼ିଟିଂ ସବୁ କର୍ସି ଆଉ ଇଟା ହିଁ ଭିଡ଼ିଓ ବନାସି ଇଥି। ତ ଚାଲୁନ୍, ଆପଣମାନଙ୍କର ତ ସାହାଯ୍ୟ ଦରକାର, ଆପଣମାନେ ସବୁ ସପୋର୍ଟ କରୁଛନ୍, ଏତ୍କି ମୋର୍ ଲାଗି ବହୁତ ଏ। ଆଉ ଯିଏ ଯିଏ ବି ପାଖର୍ ଆଖର୍ ଅଛନ୍, ତ ଆପଣମାନେ ତ ହେନ୍ତା ହିନ ଦେଖିଥିବେ, ଏନ୍ଜୟ କରୁଥିବେ। ଆଉ ଇ ଭିଡ଼ିଓଟା କହୁଁ ଆଗରୁ ଏନ୍ଜୟ କରି ସାରିଥିବେ ନ, କାଁଜେ କହିଲେ ଏଇଟା ଟିକେ ଭିଡ଼ିଓଟା ରହିଗଲା ବହୁତ ଦିନ, ତାର୍ ପରେ ଦେଇଛେଁ। ଆଉ ଏଇଟା ସବୁ ସାମାନ ମାନେ ସବୁ ଆସିଥିଲା, ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଆସିଥିଲା। ଆପଣମାନେ ବି ଦେଖୁନ୍ କାଁ କାଁ ସାମାନ ସବୁ ଥିଲା, ଆଉ ଘରକେ ବି କାଁ କାଣା ସବୁ ପ୍ୟାକିଂ କରିକିରି ଆନିଛନ୍ ସାମାନ ସବୁ, କିଚେନ୍ର ଛୋଟିଆ ମୋଟିଆ ସାମାନ ସବୁ ଆନିଛନ୍। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଦେଖୁନ୍, ବାସନ କୁସନର ସବୁ ଏଇଟା ସବୁ ଷ୍ଟିଲ୍ ବର୍ତନ ସବୁ ସାମାନ ଗୁଡ଼ାକ ଏ। ଆଉ ଏଇଟା ଦେଖୁନ୍, ଯେନ୍ଟାକି କଣ୍ଟେନର୍ ଗୁଡ଼ାକ ଏ। ଆଉ ଯେତ୍କି ସେ ଚାଲନି ଫାଲନି ଯାହା ଅଛି ସବୁ, ଚିମଠା ଇ ସବୁ ଜିନିଷ୍ ଥିଲା, ହେମଦସ୍ତା, ତାର୍ପରେ ଆମର୍ ଚକୁ କାଟବାର୍ ଲାଗି ସବୁ ଇ ସବୁ ଜିନିଷ୍ ଥିଲା। ତ ବହୁତ ଶସ୍ତା ଥିଲା, 30 ଟଙ୍କା, 40 ଟଙ୍କା, 50 ଟଙ୍କା ଏନ୍ତା ସବୁ ଥିଲା। ତ ଛୁଆମାନେ ଯାଇଥିଲେ, ତ ଯେନ୍ଟା ଯେନ୍ତା ମନ୍ ଲାଗଲା ସବୁ ନେଇକିରି ଆସିଲେ ଯେନ୍ଟା ଯେନ୍ତା। ଏଖେନ୍ କାଁ ହେସି ନା, ଇ ଛୋଟ୍ ଛୋଟ୍ ଗିନା ମାନେ ଯେନ୍ କଣ୍ଟେନର୍ ଗୁଡ଼ାକ ସବୁ ରହେବାର୍ କଥା, ବହୁତ ସାରା ଲୋକ୍ କୁନୁଆ ପତର୍ ପଲେଇ ଆସିଲେ ସବୁ ବାହାର୍ କରବାର୍ ଲାଗି ପଡ଼୍ସି। ଆଉ ନାଇହେଲେ ତ ହେନ୍ତା ଇନ କମ୍ ଅଛୁଁ ଆମେ। ଆଉ ଫ୍ୟାମିଲିରେ ବେଶୀ ନି ଥିଲେ ହେନ୍ତା ଇନ ଟ୍ରେରେ ତ ନି ଲାଗେ ବେଶୀ। ଯଦି ବି କେବେ ପଲେଇ ଆଇବେ ବାଇଚାନ୍ସ, କୁନୁଆ ପତର୍ ବେଶୀ ଜଣ ହେଇଗଲେ ଟିକେ ଅସୁବିଧା ହେସି, ତ ରଖିଥିବାର୍ କଥା ହେନ୍ତା ଇନ ଥିଲେ ଘରେ କାମ୍ ଦେସି। ଆଉ ସବୁ ଇଟା ସବୁ କାମକିଆ ଜିନିଷ୍, ଅକାମୀ ତ ନୁହେଁ କିଛିଟା। ତାରପରେ ଇଆଡ଼େ ସାଇଡ଼୍ରେ ଟେଡି ବିୟର୍ ସବୁ ଥିଲା। ଟେଡି ବିୟର୍ ମାନେ ବି ଟିକେ ରେଟ୍ ଥିଲା କହିଲେ ବେଲେ ଏଇ ସବୁ ନି ନେଇ, ସରି, ନେଇକିରି ନି ଆସି, ଖାଲି କିଚେନ୍ର ସାମାନ ସବୁ ନେଇକିରି ଆସିଲେ। ଏଇଟା ଆଜ୍ଞା ଦେଖୁଥିଲେ, ଟିକେ ହାଲକା ଅଛି, ପତଲା ଅଛି କହୁଥିଲେ। ତ କାଣା କାଣା ସବୁ ବାଛି ବୁଛା କରି ଇଟା ଆନଲେ। ତ ଚାଲୁନ୍ ତ ଆପଣମାନେ ବି ଦେଖୁନ୍ ଭିଡ଼ିଓଟା ଆଉ ଏନ୍ଜୟ କରୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୁଟେ ଗୁଟେ କରବା ଲାଗି ନି ଭୁଲବେ, ଆଉ ସବସ୍କ୍ରାଇବ୍ ବି ଟିକେ କରିଦେବେ, ଯେ ଯେନ୍ ମାନେ ସବସ୍କ୍ରାଇବ୍ ନିହା କରନ୍ ସେମାନକେ କହୁଛେ ମୁଇଁ। ତ ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ତାରପରେ ଏନେ ସବୁ ଘିନା କିନା କରି ସାରଲେ ଆଉ ଫେର୍ ଇଟା ସାଇଡ଼୍ ଆଡ଼େ ବୁଲା କିନ୍ଦ୍ରା କରୁଛନ୍। ଆଉ ମତେ କହୁଥିଲେ ଯିମା କହିକିରି, ତ ମୁଇଁ କହିଲି ଯେ ମୋର୍ ଯିବାର୍ ହେତ୍କି ଇଣ୍ଟରେଷ୍ଟ ନି ଲାଗେ। ଆଉ ଗୁଟେ ଜିନିଷ୍ ଦେଖୁନ୍, ବାହାରକେ ଯିବେ ଆଉ ଫେର୍ ଆସ୍ବେ ଆଉ ଘରେ କରୁନ୍ କହିଲେ ଏଇ ସବୁ ବୁତା କାମ୍ ମୋର୍ ଦ୍ୱାରା ନି ହୁଏ। ତ ସେଥିର୍ଲାଗି ମୁଇଁ ଯିବାର୍ ଲାଗି ବହୁତ ହଦେର୍ସି। ହେଥିର୍ଲାଗି କେନ୍ସିନେ ବି ଯିବେ ଆଏବେ ଆଉ ଯଦି ଫେର୍ ଘରେ କାମ୍ କର କହିଲେ ମତେ ଟିକେ ଭଲ୍ ନି ଲାଗ୍ସି ବେଲେ ସେଥିର୍ଲାଗି ମୁଇଁ ପ୍ରାୟ କାହିଁ ହେନ୍ତା ଯିବାର୍ ଲାଗି ପସନ୍ଦ ନି କରେ। ଯେନ୍ଟା ଏମର୍ଜେନ୍ସି ଯିବାର୍ ଲାଗି ପଡ଼୍ସି। ତାର୍ପରେ ଇଟା ବେଲ୍ଟ ଆଜ୍ଞା ଇଟା ମାନେ ଚେକ୍ କରୁଥିଲେ ଠିକ୍ ଲାଗ୍ବା କି ନି କହିକିରି, ଯେନ୍ଟାକି ଛୋଟ୍ ହେଇଯିବା କି କେନ୍ତା କହିକିରି। ତ ହେଟା ବି ଠିକ୍ ହେଲା ବେଲେ ହେଟା ନେଇକିରି ଆସିଲେ ଗୋଟେ। ଆଉ ଏଇଟା ଚଷମା ମାନେ ସବୁ ଅଛି। ଆଉ ଖରା ବେଲେ ତ ଏଖେନ୍ ଚଷମା ଜରୁରୀ ଏ, ବ୍ଲାକ୍ ଟାଇପ୍ର ଟିକେ ଟିକେ। ତ କାଣା କାଣା ସବୁ ଛୁଆମାନେ ଯେନ୍ଟା ମନ୍ କଲେ ଆଜ୍ଞା ଘିନି ଘୁନା ଦେଲେ। ଏଇଟା ଦେଖୁନ୍, ନନି ଛୁଆକେ ଏଇଟା ଲଗେଇ ଦଉଛନ୍ ଚଷମାକେ, ମାସ୍କ ଖୁଲ୍ କହୁଛନ୍। ତ ସେ ବି ଟ୍ରାଏ କଲା, ଲଗାଲା ଆଉ ଲାଷ୍ଟରେ ନେଇକିରି ଆସିଲା। ଆଉ ଏନ୍ତା ସବୁ ଚାଲିଛେ କହୁନ୍। ଆଉ ବିଗ୍ ବଜାର, ମୀନା ବଜାର ଇ ସବୁ ଗୁରାରେ ସାମାନ ଚଏସ୍ କରବାର୍ ଥି ପୁରା ସବୁ ଇ ଚକର୍ ଥି ଟାଇମ୍ ବର୍ବାଦ ହେଇଯାଇସି, ସବୁ ପଲେଇ ଯାଇସି ସବୁ ଟାଇମ୍। 1 ଘଣ୍ଟା ରହିବି କହୁଥିବେ ବେଲେ ଯେନ୍ଟାକି 3 ଘଣ୍ଟା ବି ଲାଗ୍ବା। ଆଉ ଆମର୍ ଲେଡ଼ିଜ୍ ମାନଙ୍କର୍ ତ ଯେନ୍ତା ବି ଜାନ୍ଲା, ଏଇଟା ଟିକେ ମାନେ ଦେଖ୍ବେ, ସେଟା ଟିକେ ଦେଖ୍ବେ, ତାର୍ ପରେ ସେନୁ ଇଟା ନେବି, ସେଟା ନେବି କହିକିରି ଚଏସ୍ କରବାର୍ଟା 2 ଘଣ୍ଟା 3 ଘଣ୍ଟା ଲାଗ୍ସି। ତ ଆଜ୍ଞାଙ୍କର୍ ହେନ୍ତା ହିନ ଆଦତ୍ ହେଇଗଲାନ, ଛୁଆମାନେ ବି ବେଶୀ ଟାଇମ୍ ତକ୍ ବି ଦେଖୁଥିଲେ ବି ସେମାନେ ସବୁ ଜାନୁଛନ୍, ଇଏ କରସନ୍। ଆଉ ତାର୍ ପରେ ଏଇଟା ମୁଇଁ ନିଜେ ବେଲେ ଏଇଟା ରନ୍ଧା ବଢ଼ା ବି ମୁଇଁ କରିଥିଲି, ମତେ ଫୋନ୍ କରିଥିଲେ। ତ ବାହାରେ ତ ଚାଟ୍, ଚାଉମିନ୍ ଇ ସବୁ ଜିନିଷ୍ ଖାନା ପିନା ଖାଇ ଦେଇଥିସନ୍, ତ ଘରକେ ଆଇଲେ ବି ଖାନା ଖୁନି ଖାଇ ପସନ୍ଦ ନି କରନ୍। ତ ଏଇଟା ନନି ଛୁଆ ଦେଖଉଥିଲା ଚଷମାକେ ଲଗେଇକିରି, ଭଲ୍ ଲାଗୁଛେ କହୁଥିଲେ ଆଜ୍ଞା ବି, ଆଉ ଭଲ୍ ବି ଲାଗୁଛେ। ଘରକେ ଆନଲା ଯେ ବି ବହୁତ ବଢ଼ିଆ ଦିଖୁଛେ, ସୁଟ୍ କରିଛେ ତାକେ। ତ ଚାଲୁନ୍ ତ ଆପଣମାନେ ବି ସାନ୍ ନିନିକେ କହିଲେ ବେଲେ ଚଷମା ନି ନିଏ କହିଲା ସେ, ଆଉ ଖାଲି ଗୁଟେ ନେମା କହିଲା, ଆଉ ଗୁଟେ ନେଇକିରି ଆସିଲେ। ତାକେ କହିଲେ ତୁଇ କାଣା ଘିନବୁ ଘିନ୍ କହିକିରି, ତ ସେ ବି କାଣା କାଣା ତାର୍ ପସନ୍ଦ ଥି ଘିନଲା ଆଉ ପଲେଇ ଆଇଲେ। ଏଇଟା ହଡ଼ବଡ଼ ତଡ଼ବଡ଼ ପୁରା ଜଲ୍ଦି ନ ରେଡ଼ି ହୁଅ ଚଲ କହିଲା ବେଲେ ନି ହୁଏ। ଇ ଲୋକ୍ ତ ରାନ୍ଧବେ ବାଢ଼ବେ, ଫେର୍ ଇଆଡ଼େ ସିଆଡ଼େ ସବୁଆଡ଼େ ଦେଖ୍ବେ। କାଏଁଯେ କହିଲେ ମା ବାପା ବି ଅଛନ୍, ତାଙ୍କେ ଖାନା ଯଦି ନି ବନେଇଦେବେ ହେଲେ ସେମାନେ କାଣା ଖାଇବେ? ନିଜେ ତ ଆମେ ବାହାରକେ ଗଲେ ବାହାରନୁ ବି ଖାନା ଖାଇ ପକାମା, ଲେକିନ୍ ଘରକେ ଆସିଲେ ତ ତାଙ୍କେ ଖାନା ଖୁନି ସବୁ ଦେଇ ଲାଗ୍ସି। ତ ସେଥିର୍ଲାଗି ମୁଇଁ ବାହାରକେ ଯିବାର୍ ଲାଗି ଟିକେ ପସନ୍ଦ ନି କରେ। ଆସିଲେ ଫେର୍ ରନ୍ଧା ବଢ଼ା କରି ଲାଗ୍ସି ଯେନ୍ ଯାହିଁ ଯାଇଥିଲେ ବି। ଆଉ ଏଟା କଥା ହଉଥିଲୁ ଆଜ୍ଞା ସଙ୍ଗେ ବେଲେ ହଁ କହିଲେ। ତାର୍ପରେ ଏଇଟା ମିଠା ଦୁକାନ ସେନୁ ପଲେଇ ଆସିଲେ। ଦେଖୁନ୍, ମିଠାଇ ବି ବହୁତ ବଢ଼ିଆ ବଢ଼ିଆଟା ଅଛି। ଆଉ ଆନିଥିଲେ କି ଜାନେ ବୋଧେ 130 ଟଙ୍କା କି 150 ଟଙ୍କା ଏନ୍ତା ଥିଲା, ୟାଦ୍ ବି ନି ଆସବାର୍ ମୋର୍। ତ ଏଇଟା ସବୁ ନେଇକିରି ଆସିଲେ ମିଠା ବି।
1.5 କେଜି କି 2 କେଜି ଏନ୍ତା ଆଣିଥିଲେ। ତ ନାନୀ ଆଉକେ ବି ଯୁଡ଼େ ଦେଇଦେଲି, ଆମେ ଟିକେ ଥୋଡ଼େ ରଖିଥିଲୁ ସେଟା ଖାଇବାର୍ ଲାଗି। ଆଉ ମିଠା ଦୁକାନ ବି ଦୁଇ ତିନିଟା ହେନ୍ତା ଥିଲା ବେଲେ ସେଥିର୍ଲାଗି ରେଟ୍ ବହୁତ ଥିଲା। ଏଟା ଗୁଲାବଜାମୁନ ଦେଖୁନ୍। ଆଉ ଇଆଡ଼େ ସବୁ ନମକିନ୍ ବାଲା ବି ଥିଲା, ମିଠାଇ ବି ଥିଲା, ବୁନ୍ଦି ଲଡ଼ୁ, ତାରପରେ ଆଉ ଗୋଟେ ସେ ଖଟା ମିଠା ଯେନ୍ ଥିସି ଯେ ସବୁ। ତ ଏଇଟା ପ୍ୟାକିଂ କରିକିରି ଦୁଇଟା ଜାଗା କେତେ ଆଣିଲେ ଆଜ୍ଞା ବି। ଆଉ ଯାତ୍ରା ଗଲେ କି ଇଏ ଗଲେ ତ ଏଇଟା ମିଠା ଫିଠା ଟିକେ ନି ଆନବେ ହେଲେ ଯାତ୍ରା ଲେଖି ନି ଲାଗେ କହୁନ୍। ତାରପରେ ଏଇଟା ଫେର୍ ସାଇଡ଼୍ ଦେଇ ଗଲେ ଆଉ ଖାନା ପିନା ଯେନ୍ଟା ଚାଟ୍ ଚାଉମିନ୍ ଯେନ୍ଟା ଯାହାକେ ଯେନ୍ଟା ପସନ୍ଦ ଲାଗଲା, ସେଟା ସବୁ ଖାନା ଖୁନି ଖାଇ ପକାଲେ। ଆଉ ଘର୍ ଆସବାର୍କେ ହେନ୍ତା ହିନ ବହୁତ ଡେରି ହେଇଗଲା, ରାତି ହେଇଗଲା ପୁରା, 10, 10:30 ପାଖାପାଖି ଏନ୍ତା ହେଇଗଲା। ତ ୱେଟ୍ କରିଥିଲି ନ, ମୁଇଁ ତ ଶୋଇ ପଡ଼ୁଥିଲି, ଫେର୍ ଟିକେ ମାନେ ଚେତିଥିଲି ଆଉ ଏଖେନ୍ ଆସବେ ଫେର୍ ଫୋନ୍ କଲେ ବେଲେ ଉଠିକିରି ଫେର୍ କବାଟ ଖୋଲିଲି ମୁଇଁ, ଗେଟ୍ ଖୋଲିଲି କହୁନ୍। ଆଉ ବାପା ତ ହେନ୍ତା ଇନୁ ବାହାରେ ଥିସନ୍, ଏଖେନ୍ ବାହାରେ ଶୋଉଛନ୍ ତାପରେ। ଆଉ ନ୍ୟାଚୁରାଲ୍ ହାୱାଟା ଭଲ୍ କହେସନ୍, ଯେନ୍ଟାକି ବାହାରର୍ ପବନ। ଆଉ କୁଲର୍ ଫ୍ୟାନ୍ ଏସବୁ ଚଲୁଥିବା ହେଲେ ଦେହଟା ସୁଲ୍ ଲେଖେ ଲାଗ୍ସି, ଭଲ୍ ଲାଗେ କହେସନ୍ ବାପା, ଆଉ ବାହାରେ ଶୋଉଛନ୍। ଆଉ ଏଇଟା ଦେଖୁନ୍, ସବୁ ପ୍ରୋଗ୍ରାମ୍ ବି ଚାଲିଥିଲା। ତ ପ୍ରୋଗ୍ରାମ୍ ଆଉ କେନେ ଦେଖୁଛନ୍ ଏଖେନ୍? ଆଉ ତାଙ୍କର୍ ଗାଁ ପାଖର୍ ପାଖର୍ ମାନେ ପ୍ରୋଗ୍ରାମଟା ଦେଖିବେ, ଦୂର୍ ନୁ ଯାଇଥିଲେ ଆଉ କେନେ ପ୍ରୋଗ୍ରାମ୍ ଦେଖିପାରବେ? ଯେନ୍ଟା ତ ଯାତ୍ରା ଦେଖବାଟା ତ ମୁସ୍କିଲ୍ ହେ, ହେତ୍କି ଦେଖିକିରି ପଲାବାରେ। ଆଉ ମୀନା ବଜାର ଥିଲେ ଯେନ୍ଟା ଘିନା କିନା ଇଟା ତ ସବୁ ଥିସି। ତ ଆଜିର୍ ବ୍ଲଗିଂଟା ଏତ୍କିରେ ହିଁ ରଖୁଛେଁ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତ ଠିକ୍ ଅଛି, ରଖୁଛେଁ, ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.